ବ୍ଲକ ସ୍ତରୀୟ କ୍ରୀଡା ଉତ୍ସବ 2025-26 ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଯୁବ ଓ କ୍ରୀଡ଼ା ବିଭାଗ, ମୋ ଭାରତ ନୟାଗଡ଼ ତରଫରୁ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ 2025-26କୁ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ସେନା ବାହିନୀ ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ମହାଆଡ଼ମ୍ବରରେ ଆୟୋଜନ କରାଯାଇଥିଲା। କ୍ଲବର ଉପସଭାପତି ଯୁଗଳ ବେହେରା, ସମ୍ପାଦକ ଚିନ୍ମୟ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ସଭ୍ୟମାନଙ୍କ ମିଳିତ ସହଯୋଗରେ 14 ତାରିଖରୁ କ୍ରୀଡ଼ା ମହାକୁମ୍ଭ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିବସରେ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ, ମହିଳା ସିଙ୍ଗଲ ଦଶପଲ୍ଲା ଏନ୍ଏସି ସ୍ଥିତ ବିଜୁ ପଟ୍ଟନାୟକ କ୍ରୀଡ଼ା ଭବନରେ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଶ୍ରୀରାମପୁର ସ୍କୁଲ ପରିସରରେ ଭଲିବଲ, କବାଡ଼ି, ସଙ୍ଗୀତ ଚୌକି ପ୍ରଭୃତି ପ୍ରତିଯୋଗିତା ହୋଇଥିଲା। ଏଥିରେ 14ରୁ 29 ବର୍ଷର ଯୁବବର୍ଗ ଅଂଶଗ୍ରହଣ କରିଥିଲେ। ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ, ନଛିପୁର ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ପଦ୍ମଚରଣ ପ୍ରଧାନ ଏବଂ ନଛିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ବେଣୁଧର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଖେଳାଳିମାନଙ୍କୁ ଟ୍ରଫି, ପ୍ରମାଣପତ୍ର ଦେବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ସେନାବାହିନୀ ଫ୍ରେଣ୍ଡସ୍ କ୍ଲବର ସମ୍ପାଦକ ଚିନ୍ମୟ ପ୍ରଧାନ ଯୁବବର୍ଗଙ୍କୁ ଖେଳକୁଦ ମାଧ୍ୟମରେ ସଫଳତାର ପାହାଚ ଚଢ଼ି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ପ୍ରେରଣା ଦେବା ସହ ଯୁବବର୍ଗଙ୍କୁ ଉତ୍ସାହିତ କରିଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।